ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ସରକାର ତରଫରୁ ମୋ ଘର ଯୋଜନା ଡିକ୍ଲେୟାର ହେଇସାରିଛି ଆଉ 16 ତାରିଖ ତାର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କର ଭିତରେ ବହୁତ ଜଣ ଡକୁମେଣ୍ଟ ଗୁଡ଼ାକ ରେଡ଼ି ବି କରିସାରିଥିବେ। ତ ଆପଣମାନେ ଏ ଯୋଜନା ଜରିଆରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣ ଋଣ ପାଇବେ। ତ ଏ ଯୋଜନା ଜରିଆରେ ଆପଣ ଆକ୍ଚୁଆଲି ଋଣ ଯେଉଁ ପାଇବେ, ସେଟା ଆପଣଙ୍କ ପାଇଁ ଠିକ୍ ହେବ ନା ଭୁଲ ହେବ ନା ଆପଣ କିଛି ଟେନସନରେ ରହିବେ, ସେ ବିଷୟରେ ମୁଁ ଆଜି ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ଆଉ ଏଟ୍ the end, video ଶେଷରେ ମୁଁ ଆପଣଙ୍କୁ ଜଣେଇବି କି ଏ ଯୋଜନା ଆପଣ କରିବା କଥା ନା ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ କ୍ଲିୟରଲି ଜଣେଇବି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓ ଆପଣ ସ୍କିପ୍ କରିବେନି, କାରଣ ଯାହା ବି ମୁଁ ଡିଟେଲ୍ସରେ ସବୁକିଛି ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣମାନେ ଜାଣିବା କଥା। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ସେଗୁଡ଼ାକ ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ କି ଏ ଯେଉଁ ଯୋଜନା ଜରିଆରେ ସମସ୍ତଙ୍କୁ, ଯେଉଁମାନଙ୍କର ବି କଚ୍ଚା ଘର ଅଛି, ସେମାନଙ୍କର ଆକ୍ଚୁଆଲି ପକ୍କା ଘର କରିବା ପାଇଁ ସରକାର ଏ ଯୋଜନା କରିଛନ୍ତି। ଓକେ, ତ ଏହି ଯୋଜନା ଜରିଆରେ ଆପଣମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମିଳିବ ଓ ଆପଣ ଏହାକୁ ଫାଷ୍ଟ ବର୍ଷ ଆପଣମାନଙ୍କୁ କିଛି ବି ସୁଧ ଦେବାକୁ ପଡ଼ିବ ନାହିଁ ଆଉ ଆପଣ 10 ବର୍ଷ ପର୍ଯ୍ୟନ୍ତ ଏ ଋଣକୁ ଆପଣ ଭରିପାରିବେ। ଓକେ, ତ ଦେଖନ୍ତୁ, ଆପଣ ବି ଜାଣିଥିବେ, 1 ଲକ୍ଷ ଆପଣଙ୍କୁ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଆପଣଙ୍କର ଯୋଗ୍ୟତା ହିସାବରେ ଆପଣଙ୍କୁ ଋଣ ମିଳିବ। ଏହି ଯୋଜନା ଜରିଆରେ ଆପଣମାନଙ୍କର ସବସିଡି ବି ବ୍ୟବସ୍ଥା ରହିଛି, ଯେଉଁଟାକି ଆପଣଙ୍କର SC, ST ଆଉ ଡିଜେବଲ୍ଡ, ମାନେ ଆପଣଙ୍କର ଭିନ୍ନକ୍ଷମ, ମାନେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମମାନଙ୍କୁ ଏହି ଯୋଜନାରେ ସବସିଡି ମିଳିବ। ଆଉ ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ଯଦି OBC ଆଉ ଜେନେରାଲ ପାଇଁ ବି ସବସିଡି ଯୋଜନା ରହିଛି। ତ କେତେ କ'ଣ ସବସିଡି ଯୋଜନା ରହିଛି, ଆମେ ତଳେ ଆମେ ଡିସ୍କସ୍ କରିବା। ତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ଜାଣିଦେବା। ତ ଯଦି ଆପଣ ଆଗରୁ ଯଦି ପାନୀୟ ଜଳ ପାଇନଥିବେ କିମ୍ବା ଆପଣଙ୍କର ବିଦ୍ୟୁତ ନଥିବ, ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ମିଟର ଲାଗିନଥିବ, ତ ଆପଣ ଯଦି ଏ ଯୋଜନାରେ ଯୋଗ୍ୟ ହେଲେ ମାନେ ଆପଣଙ୍କର ବାକି ଯାହା ବି ଅଛି, ସେ ଯୋଜନାରେ ବି ଆପଣ ଲାଭ ଉଠାଇ ପାରିବେ। ତାର ବି ଯଦି ଆପଣଙ୍କର ଦୁଇରୁ ଅଧିକ କୋଠରୀ ନଥିବା କଥା। ଯଦି ଆପଣଙ୍କର ଦୁଇରୁ ଅଧିକ କୋଠରୀ ଅଛି, ତ ଆପଣ ଅଯୋଗ୍ୟ। 70,000, ମାନେ ଆପଣ ଯଦି 13-14ରେ ବୋଧେ 70,000ରୁ କମ୍ ଆପଣଙ୍କର ୱାର୍କ ଅର୍ଡର ହେଉଥିଲା। ତ ଯେଉଁମାନେ ବି 13ରୁ 14 ଭିତରେ ପାଇଥିବେ ବା ତା ପଛକୁ ଯେଉଁମାନେ ପାଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ମାସିକ 25,000 ଟଙ୍କା ଆପଣଙ୍କର ଆୟ ଥିବା କଥା। 25,000ରୁ କମ୍ ହେଲେ ଚଳିବ, ହେଲେ 25,000ରୁ ଏକ ଟଙ୍କା ବି ଆପଣଙ୍କର ବଢ଼ିଗଲା ମାନେ ଆପଣ ଅଯୋଗ୍ୟ ହେଇଯିବେ। ଚାରି ଚକିଆ ଗାଡ଼ି ଥିବ, ବାକି ସେ ଗାଡ଼ିଟା ବ୍ୟବସାୟିକ ହିସାବରେ ଯଦି ବ୍ୟବହାର ହେଇଥିବ ମାନେ ଆପଣଙ୍କର ଚଳିବ। ଆଉ ଆପଣ ଯଦି ନିଜ ପର୍ସନାଲ ୟୁଜ୍ ପାଇଁ ଯଦି ଆପଣ ଚାରି ଚକିଆ ଗାଡ଼ି ରଖୁଛନ୍ତି, ତ ଆପଣ ଏ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କିଏ ବି ପରିବାରରେ ସରକାରୀ ଚାକିରି କରୁନଥିବେ, 5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ କିମ୍ବା 15 ଏକର ବା ତଦୁର୍ଦ୍ଧ୍ୱ ପରିମାଣର ଅଣଜଳସେଚିତ ଜମି ଥିବା ପରିବାର। ତ ଯଦି ଆପଣଙ୍କ ପାଖରେ 5 ଏକର ହେଲା କିମ୍ବା ଆପଣ 15 ଏକର ଜଳସେଚିତ ଜମି ରହୁଛି, ତ ଆପଣ ସେ ଜାଗାରେ ଆପଣ ଅଯୋଗ୍ୟ ହେଇଯାଉଛନ୍ତି। ସମସ୍ତଙ୍କ ମନରେ ଡାଉଟ୍ ଅଛି କି ଆକ୍ଚୁଆଲି ଯେଉଁଟା ବି ସବସିଡି ମିଳିବ ଆପଣଙ୍କର, ତ ସବସିଡିଟା ଆପଣଙ୍କର କେବେ ମିଳିବ, ସେ ଡାଉଟ୍ଟା ମୁଁ କ୍ଲିୟର କରିଦେଉଛି। ତ ଆପଣ ଯେତେବେଳେ ଟୋଟାଲ ଆପଣଙ୍କର ଗୃହ ନିର୍ମାଣ ହେଇସାରିବ, ମାନେ ଯାହା ବି ଆପଣଙ୍କର କିସ୍ତି ପଡ଼ିବ, ମନେକର ଆପଣ 1 ଲକ୍ଷ ଲୋନ୍ ନେଉଛନ୍ତି, ତ ଆପଣଙ୍କର 1 ଲକ୍ଷ ଲୋନ୍ ନେଲା ପରେ ମନେକର ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପେମେଣ୍ଟ 1 ଲକ୍ଷ ଯାହା ବି, ଓକେ, 1 ଲକ୍ଷ ପେମେଣ୍ଟ ହେଇଗଲା ପରେ ଲାଷ୍ଟ ଯେତେବେଳେ ଆପଣଙ୍କର ସରିଯିବ, ମାନେ ଆପଣ ଯେତେବେଳେ ବ୍ୟାଙ୍କକୁ ସବୁ ସୁଧ ଆପଣ ଟୋଟାଲି ଲୋନ୍ଟା କ୍ଲୋଜ୍ କରିଦେବେ, ସେ ଲୋନ୍ଟା କ୍ଲୋଜ୍ କରି ସାରିଲା ପରେ ଯେପରି ଆପଣଙ୍କର ସବସିଡି ଆପଣଙ୍କର ମିଳିବ। ମନେକର ଲକ୍ଷରେ ଯଦି ଆପଣଙ୍କର 30,000 ମିଳିବାର ଅଛି, ତ ସବୁ ଲୋନ୍ କ୍ଲୋଜ୍ ହେଲା ପରେ ଆପଣମାନଙ୍କୁ 30,000 ମିଳିବ। ଦେଖନ୍ତୁ ଏଠି ତ 1 ଲକ୍ଷ ପାଇଁ ସାଧାରଣ ଯେଉଁଟା ଅଛି, ସାଧାରଣ ବର୍ଗ ପାଇଁ 1 ଲକ୍ଷ ଦେଖନ୍ତୁ 30,000 ଅଛି, ଆଉ SC ST ଭିନ୍ନକ୍ଷମ ପାଇଁ 40,000 ଅଛି। 1.5 ଲକ୍ଷରେ 45,000 ଆଉ SC ST ପାଇଁ 55,000, 2 ଲକ୍ଷରେ 60,000 ଆଉ SC ST ପାଇଁ 70,000, 3 ଲକ୍ଷରେ 60,000 ସବସିଡି, 70,000 SC STଙ୍କ ପାଇଁ। ଓକେ, ତ ଯେଉଁଟାକି ଋଣର ଆପଣଙ୍କର ସୁଧ ହାର ଯେଉଁଟା ରହିବ ଆପଣଙ୍କର 9% ରହିବ। ସୁଧ ହାର ଆପଣଙ୍କର 9% ରହିବ। ମାନେ ଆପଣ ଯଦି ଲକ୍ଷେ ଟଙ୍କା ଆପଣ ଯଦି ଋଣ ନେଉଛନ୍ତି, ତ ଆପଣଙ୍କୁ ବର୍ଷକରେ ଲକ୍ଷେ 9,000 ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ ବର୍ଷକରେ। ଓକେ, ତ ଯଦି ଆପଣ ସାଧାରଣ ବର୍ଗ ହେଇଥିବେ ବୋଲେ 30,000 ତ ଆପଣ ସବସିଡି ପାଉଛନ୍ତି, ସେଟା ଜାଣିଥିବେ ଆପଣ। ତ ଯଦି ଆପଣ ସାଧାରଣ ବର୍ଗ ହେଇଥିବେ, ତ ମାସକୁ ଆପଣଙ୍କୁ 1001 ଟଙ୍କା ଆପଣଙ୍କୁ 9% ହିସାବରେ ଆପଣଙ୍କୁ ପେ କରିବାକୁ ପଡ଼ିବ। EMI ଯେଉଁଟା ଆପଣଙ୍କ ମନ୍ଥଲି କିସ୍ତି ଯେଉଁଟା ଥିବ, ମାସିକ କିସ୍ତି ସୁଧହାର ଟଙ୍କା ଦେଖନ୍ତୁ 9% ହିସାବରେ ଆପଣଙ୍କୁ, ଯଦି ଆପଣ ଜେନେରାଲ ହେଇଥିବେ ତ ଜେନେରାଲ କିମ୍ବା OBC ହେଇଥିବେ ତ 1001 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ଆପଣ SC ST କିମ୍ବା ଆପଣ ଭିନ୍ନକ୍ଷମ ହେଇଥିବେ, ତ ଆପଣଙ୍କୁ 784 ଟଙ୍କା ମାସକୁ ଦେବାକୁ ପଡ଼ିବ।
ତ ସେଇ ହିସାବରେ ଆମେ ଦେଖିବାକୁ ଗଲେ ଦେଖନ୍ତୁ, 1.5 ଲକ୍ଷରେ ଆପଣଙ୍କର ଟୋଟାଲ ଯେଉଁଟା ପେମେଣ୍ଟ ଆପଣ 9% ହିସାବରେ ଦେବେ, 1,63,500 ଦେବେ। ଆଉ ଯାହା ଆପଣଙ୍କର ସବସିଡ଼ି ଅଛି ଏଇଟା, ଆଉ ଆପଣ ମନ୍ଥଲି ଦେବେ 1500, ଆଉ ଏଇଟା SC ST ପାଇଁ 1374। ତ ଆପଣ ଦେଖନ୍ତୁ, ଏଠି 2 ଲାଖ ଯଦି ନେବେ ତ 2001 ଟଙ୍କା ଆପଣ ମନ୍ଥଲି ଦେବେ ଜେନେରାଲ ମାନଙ୍କ ପାଇଁ, SC ST ପାଇଁ 1875। 3 ଲାଖ ଯଦି ଆପଣ ଲୋନ୍ ନେଉଛନ୍ତି ତ ଆପଣଙ୍କୁ ମାସିକ 3382 ଟଙ୍କା ଆପଣ ଦେବେ EMI, ଆଉ SC ST 3265 ଟଙ୍କା ମାସିକ ଦେବେ। ଓକେ, ତ ଏମିତି ହିସାବରେ ଆପଣଙ୍କୁ 10 ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯେତେବେଳେ ଆପଣଙ୍କ ଋଣ ପୁରା ସବୁ ଆପଣ ସୁଧ ସହିତ ଆପଣ ଯେତେବେଳେ ପୁରା ସବୁ କ୍ଲୋଜ୍ କରିଦେବେ, ମାନେ ଋଣ ଯେତେବେଳେ ଆପଣ ସବୁ ଭରିଦେବେ, ସେତେ ଟାଇମ୍ରେ ଆପଣଙ୍କର ସବସିଡ଼ିଟା ଆପଣଙ୍କର ଆକାଉଣ୍ଟକୁ ଆସିବ। ମନେକର ଆପଣ 3 ଲକ୍ଷର ଲୋନ୍ ନେଉଛନ୍ତି ତ ଆପଣଙ୍କୁ 70,000 ଟଙ୍କା ସବୁ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରେ 70,000 ଟଙ୍କା କ୍ରେଡ଼ିଟ୍ ହେବ। ଓକେ ଫ୍ରେଣ୍ଡ, କିଛି ବି ଡାଉଟ୍ ଥିଲେ ଆପଣମାନେ ମୋତେ ପଚାରିପାରିବେ। ତ ଋଣ ପାଇଁ ଆକ୍ଚୁଆଲି କିଛି ଜିନିଷ ଯେଉଁଟାକି ଆପଣମାନଙ୍କୁ ଜରୁରୀ ଭାବରେ ଜାଣିଥିବା ଜରୁରୀ। ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ମନେକର ଦେଖନ୍ତୁ, ବହୁତ ଜଣଙ୍କର ଏମିତି ଥାଏ କି ତାଙ୍କର ବାପା ନାଁରେ ଥିବ କି ଅଜା ନାଁରେ ଥିବ, ତ ସେ ଜାଗାରେ କ'ଣ ହେବ, ସେମାନେ ଅଯୋଗ୍ୟ ହେଇଯିବେ। ତ ଯଦି ଆପଣ ଆବେଦନ କରୁଛନ୍ତି ତ ଜମି ପଟ୍ଟାଟା ଆପଣଙ୍କ ନାଁରେ ଥିବା କଥା। ଓକେ, ତାପରେ ରେକର୍ଡ ହୋଇଥିବା ଜମି ସ୍ଥିତବାନ ବର୍ଗରେ ଘର ବାଡ଼ି କିସମ ହେଇଥିବ, ମାନେ ଘର ବାଡ଼ି ଏକା ହେଇଥିବ କଥା। ଯଦି ଆପଣ ବେରିନା ମାମୁଲି ଦେବେ କି ବାହାଲ ମାମୁଲି, ଯେମିତି କିଛି ଚାଷ କରିବା ଜମି ଦେବେ, ତ ସେ ଜାଗାରେ ସେଟା ଭ୍ୟାଲିଡ ହେବ ନାହିଁ। ଓକେ, ତ ଆପଣଙ୍କୁ ଘର ବାଡ଼ି କିସମ ହିଁ ଦେବାକୁ ପଡ଼ିବ ଜମି। ଘର ନିର୍ମାଣ କରାଯାଇଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ତ ଆପଣ ମନେକର ଯେଉଁ ଜାଗାରେ ଘର ବନୁଛି, ଯାହା ବି 1 ଡିସମିଲ ହେଲା, 2 ଡିସମିଲ ହେଲା, 3 ଡିସମିଲ, ଯାହା ବି ଆପଣଙ୍କର ଘର ବାଡ଼ି ଅଛି, ସେ ଯେଉଁ ରେଜିଷ୍ଟ୍ରି କରାଯାଇଥିବ ଆପଣଙ୍କ ନାଁରେ, ସେ ଜମିକୁ ଆପଣଙ୍କୁ ବନ୍ଧା ବ୍ୟାଙ୍କରେ ଆପଣ ବନ୍ଧା ହିସାବରେ ରଖିବାକୁ ପଡ଼ିବ। ଓକେ, ଯେବେ ପର୍ଯ୍ୟନ୍ତ ଆପଣ ଋଣ ପରିଶୋଧ ନ କରିବେ ସେତେ ପର୍ଯ୍ୟନ୍ତ ଆପଣଙ୍କର ବନ୍ଧା ଥିବ। ଋଣ ପରିଶୋଧ କରିଲା ପରେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଆପଣଙ୍କୁ ମିଳିଯିବ। ଓକେ, ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। କୌଣସି ବ୍ୟାଙ୍କର ଋଣ ଖିଲାପ ମାନେ ଆପଣ ଯଦି କେଉଁଠୁ ଆପଣ ଋଣ ନେଇଥିବେ ଅଲଗା କିଛି କାମ ପାଇଁ, ତ ଯଦି ଆପଣ ସେଠୁ ଡିଫଲ୍ଟର ହେଇଥିବେ, ତ ଡିଫଲ୍ଟର ଯଦି ହେଇଥିବେ ତ ଆପଣଙ୍କ ସିଭିଲ୍ ଚେକ୍ କରିଲେ ହିଁ ଆପଣଙ୍କୁ ଡିଫଲ୍ଟର ଦେଖେଇବ। ତ ଡିଫଲ୍ଟର ଯଦି ଆପଣ ଦେଖିଲା ମାନେ ଆପଣ ଅଯୋଗ୍ୟ ହେଇଯିବେ ସେ ଜାଗାରେ। ଓକେ, ତ ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି କି ନାହିଁ ସେ ଜିନିଷଟା ଆପଣ ପ୍ରଥମେ ଚେକ୍ କରିନେବେ। ପ୍ୟାନ୍ କାର୍ଡ଼ଟା ବହୁତ ଜରୁରୀ, କାରଣ ପ୍ୟାନ୍ କାର୍ଡ଼ରେ ଆପଣଙ୍କର ସିଭିଲ୍ ଚେକ୍ କରାଯାଏ, ଆଉ ସିଭିଲ୍ଟା ଜରୁରୀ ଆପଣଙ୍କ ବ୍ୟାଙ୍କରୁ ଋଣ ନେବା ପାଇଁ। ପ୍ୟାନ୍ କାର୍ଡ଼ଟା ମ୍ୟାଣ୍ଡେଟୋରୀ, ଆପଣ କରିନେବେ ସେଟା ଯଦି ନାହିଁ। ତ କେଉଁ ହିସାବରେ ଆପଣଙ୍କର ଘରଟା ଆପଣଙ୍କୁ ମିଳିବ, ମୁଁ ସେ ବିଷୟରେ କିଛି ଡିଟେଲ୍ସରେ କହିଦେଉଛି। ଓକେ, ତ ଆପଣ ଫାଷ୍ଟ ଯାଇକି ଆପଣ ମୋ ସେବା କେନ୍ଦ୍ରରେ ଅନଲାଇନ୍ କରିବେ। ଓକେ, ମୋ ସେବା କେନ୍ଦ୍ର ସବୁ କିଛି ଡକୁମେଣ୍ଟ ଧରିକି ଆପଣ ଯାଇକି ମୋ ସେବାରେ ଆପଣ ମୋ ସେବା କେନ୍ଦ୍ରରେ ଅନଲାଇନ୍ କରିବେ। ଅନଲାଇନ୍ କଲା ପରେ ସେ ଡକୁମେଣ୍ଟ ଆପଣଙ୍କର ବ୍ଲକକୁ ଯିବ। ବ୍ଲକରେ ଆପଣଙ୍କର ଯେଉଁ ଅଫିସର ଥିବେ, ସେ ଅଫିସର ସେ ଡକୁମେଣ୍ଟକୁ ଭେରିଫାଏ କରିବେ କି ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି ତହସିଲକୁ ପଠାଇବେ। ତହସିଲରେ ଭେରିଫାଏ ହେଲା ପରେ ଯଦି ଆପଣଙ୍କର ଜମିରେ କିଛି ପ୍ରୋବ୍ଲେମ୍ ଥାଏ କି କ'ଣ, ଆଉ ଯଦି ଆପଣଙ୍କର ରେଜିଷ୍ଟ୍ରି ହେଇନି ଆଉ ରେଜିଷ୍ଟ୍ରି କରିବାକୁ ଚାହୁଁଛନ୍ତି, ସେ ସବୁ କାମ ପାଇଁ ଆପଣଙ୍କୁ ତହସିଲ ସେ ସବୁ କିଛି ଭେରିଫାଏ ହେଇସାରିଲା ପରେ ବ୍ୟାଙ୍କକୁ ଆପଣଙ୍କର ଡକୁମେଣ୍ଟ ଯିବ। ବ୍ୟାଙ୍କ ତାପରେ କ'ଣ କରିବ, ୟା ତ ଚାହିଁଲେ ବ୍ଲକ ବାଲେ ବି ଆପଣଙ୍କ ଘରକୁ ଦେଖିକି ଯାଇପାରନ୍ତି କି କେମିତି ଅଛି, ଆକ୍ଚୁଆଲିରେ ଗୋଟେ ଘର ଅଛି ନା ପୁରୁଣା ଘର ଅଛି, ସେଇଟା ଦେଖିବେ। ଆଉ ସେ ବ୍ୟକ୍ତିଟା ଆକ୍ଚୁଆଲି ଯୋଗ୍ୟ ନା ଅଯୋଗ୍ୟ ସେ ବିଷୟରେ ମଧ୍ୟ BDO ଆପଣଙ୍କ ଘରକୁ ଅଫିସର ପଠେଇକି ଚେକ୍ କରିବା ପାଇଁ କହିବେ। ତ ଯଦି ସେମାନେ କଲେ ନାହିଁ, ତ ବ୍ୟାଙ୍କ ବି ଲୋନ୍ ଦେବା ଆଗରୁ ସେ ବି ଯାଇକି ଥରେ ଭିଜିଟ୍ କରିବ କି ଆକ୍ଚୁଆଲି ବ୍ୟକ୍ତିଟା ଲୋନ୍ ଦେଲେ ସୁଝି ପାରିବ ନା ନାହିଁ, ନା ଏ ବ୍ୟକ୍ତିଟା ଯୋଗ୍ୟ ନା ନାହିଁ, ସେ ବିଷୟରେ ଦେଖିବ ବ୍ୟାଙ୍କ। ଓକେ, ଆଉ ଏସବୁ ଦେଖିଲା ପରେ ଦେନ୍ ଆପଣଙ୍କର ନକ୍ସା ପ୍ରସ୍ତୁତ ହେବ, ଗୃହର ନକ୍ସା, ଆଉ ଆପଣଙ୍କର କେତେ ବ୍ୟୟ ହେବ, ମାନେ କେତେ ଖର୍ଚ୍ଚ ହେବ, ସେଇ ହିସାବରେ ଆପଣଙ୍କୁ ଋଣ ପରିମାଣଟା ଡିସାଇଡ୍ କରିକି ଦିଆଯିବ ଆପଣଙ୍କୁ। ତ ଆପଣଙ୍କର କେତେ ପରିମାଣରେ କିସ୍ତି ଆସିବ ଦେଖନ୍ତୁ, 1 ଲକ୍ଷ ଯଦି ଆପଣ ଋଣ କରୁଛନ୍ତି ତ ଫାଷ୍ଟ କିସ୍ତିରେ ଆପଣଙ୍କର 50 ମଞ୍ଜୁର ହେବାର ପରେ ମିଳିବ, ଆଉ 50,000 ଆପଣଙ୍କର ଛାତ ପଡ଼ିବା ପରେ ମିଳିବ। ଯଦି ଆପଣ 1.5 ଲକ୍ଷ ଆପଣ ନେଉଛନ୍ତି ତ 50,000 ଆପଣ ମଞ୍ଜୁର ହେବା ପରେ, ମାନେ ଆପଣ ସେକ୍ସନ ହେଇଯିବ 50,000 ଯେତେବେଳେ ଷ୍ଟାର୍ଟିଂ ଲୋନ୍ ପ୍ରୋସେସ୍ ହେବ, ଆଉ 50,000 ଛାତ ସ୍ତର ପହଞ୍ଚିବା ପରେ, ଆଉ 50,000 ଛାତ ପଡ଼ିବା, ମାନେ ତିନିଟା କିସ୍ତିରେ 1.5 ଲକ୍ଷ ମିଳିଯାଉଛି। 2 ଲକ୍ଷ ପାଇଁ ଆପଣଙ୍କୁ ଷ୍ଟାର୍ଟିଂରେ 50,000 ମିଳିବ ମଞ୍ଜୁର ହେବା ପରେ, 1 ଲକ୍ଷ ଛାତ ସ୍ତର ପହଞ୍ଚିବା ପରେ ମିଳିବ, ଆଉ 50,000 ଛାତ ପଡ଼ିବା ପରେ ମିଳିବ ଯଦି 2 ଲକ୍ଷ ଲୋନ୍ ନେଉଛନ୍ତି। ଆଉ ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି ତ 1 ଲକ୍ଷ ମଞ୍ଜୁର ପରେ ମିଳିବ, 1 ଲକ୍ଷ ଛାତ ସ୍ତର ପହଞ୍ଚିବା ପରେ, ଆଉ 1 ଲକ୍ଷ ଛାତ ପଡ଼ିବା ପରେ, ମାନେ ଏମିତିକି 3 କିସ୍ତିରେ ଆପଣଙ୍କୁ ଟୋଟାଲ ଲୋନ୍ଟା ମିଳିବ। ଆଉ ଯେତେବେଳେ ଆପଣ ଏ ଟୋଟାଲ ଲୋନ୍ଟା ଆପଣ କ୍ଲିୟର କରିଦେବେ, କ୍ଲିୟର କରିଦେଲା ପରେ ଆପଣଙ୍କୁ ଲାଷ୍ଟକୁ ଆପଣଙ୍କୁ 70,000 ଟଙ୍କା ଆପଣଙ୍କର ସବସିଡ଼ି ମିଳିଯିବ, ମାନେ 2,30,000 ଆପଣଙ୍କର ଲୋନ୍ ହେଇଗଲା ବୋଲି ଆପଣ ଭାବିବେ। ଓକେ, ଗୋଟେ ପ୍ରକାର ଦେଖିଲା ବେଳେ ଇଣ୍ଟରେଷ୍ଟ ଯାହା ନେଉଛନ୍ତି ତ ଆପଣଙ୍କୁ ବିନା ଇଣ୍ଟରେଷ୍ଟ ମିଳୁଛି ସେଭଳିଆ ଯଦି ଆମେ ଦେଖିବା ସବସିଡ଼ିକୁ ଯଦି ଏଇଟା କରିଦେବା ଆମେ, ତ ଆପଣଙ୍କର ଜିଓ ଟ୍ୟାଗ୍ ଅନୁସାରେ ଘର ହେବ, ମାନେ ମୋବାଇଲ ଆପ୍, ଆମ ଘର ମୋବାଇଲ ଆପ୍ ଆପଣମାନେ ନିଜ ମୋବାଇଲରେ ବି ଚେକ୍ କରିନେବେ। ଗୁଗଲ ପ୍ଲେ ଷ୍ଟୋରରେ ଆପଣଙ୍କର ଏ ଏଇଟା ଥିବ। ଯେତେବେଳେ ଆପଣଙ୍କ ଘର ଷ୍ଟାର୍ଟ ହେଇଯିବ, ତ ସେତେବେଳେ ଏ ଆପ୍ ଜରିଆରେ ଆପଣଙ୍କର ଜିଓ ଟ୍ୟାଗ୍ କରାଯିବ। ଜିଓ ଟ୍ୟାଗ୍ କଲା ପରେ ଆପଣ କେବେ କିସ୍ତି ପାଇବେ, ଘର କେତେ କମ୍ପ୍ଲିଟ୍ ହେଲା, କ'ଣ ସେ ସବୁ କିଛି ଆପଣ ସେ ଆପ୍ ଜରିଆରେ ଆପଣ ଉପଭୋଗ କରିପାରିବେ ଆଉ ତାପରେ ନେକ୍ସଟ କିସ୍ତିଟା ଆପଣ ପାଇପାରିବେ। ତ ହିତାଧିକାରୀ ଯଦି ଆପଣ ଚାହିଁବେ, ତ 10 ବର୍ଷ ଆଗରୁ ମଧ୍ୟ ଆପଣ ଋଣକୁ ପରିଶୋଧ କରିପାରିବେ। ଓକେ, ତ ଆପଣ ଯଦି ଚାହିଁବେ ମୁଁ 5 ବର୍ଷ ଋଣ ପରିଶୋଧ କରିଦେବି ଆଉ ଦେନ୍ ଆପଣ ସବସିଡି ପଇସା ଆରାମସେ ଉଠେଇ ପାରିବେ 5 ବର୍ଷ ପରେ ଯଦି। ସେଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। ତ ବିନା ଟେନସନରେ ଆପଣ ନିଜର କିସ୍ତିକୁ ବଢ଼େଇକି ଆପଣ କରିପାରିବେ। ଓକେ, ଡକୁମେଣ୍ଟ କ'ଣ କ'ଣ ଆପଣ ଜାଣିବି ଥିବେ, ଫେର୍ ବି ମୁଁ ଆଉ ଥରେ କହିଦେଉଛି। ଆପଣଙ୍କର ଡକୁମେଣ୍ଟ ଯେଉଁଟା ଆଧାର କାର୍ଡ଼, ଆପଣ ଭୋଟର ID, PAN card, MNREGA କାର୍ଯ୍ୟକ୍ରମ, ଡ୍ରାଇଭିଂ ଲାଇସେନ୍ସ, ଏସବୁ ଆପଣ ଦେବେ। ମାନେ ଏ ଭିତରେ ଯେଉଁଟା ବି ଗୋଟିଏ ଦେଲେ ଚଳିବ। ବଟ୍ ମୁଁ ଆପଣମାନଙ୍କୁ ରେଫର କରିବି କି ଆପଣ ପ୍ୟାନ୍ କାର୍ଡ଼ଟା ବନେଇ ନିଅନ୍ତୁ, କାରଣ ଏଇଟା ଲୋନ୍ ନେବା ପାଇଁ ପ୍ୟାନ୍ କାର୍ଡ଼ଟା ବହୁତ ଜରୁରୀ। ଆଉ ପ୍ୟାନ୍ କାର୍ଡ଼ଟା ଜରୁରୀ ଯେହେତୁ ଆପଣ କରିନିଅନ୍ତୁ ଯଦି ଆପଣଙ୍କ ପାଖରେ ନାହିଁ। ନହେଲେ ଆପଣ ଭୋଟର କାର୍ଡ଼ ଦେଲେ ବି ଚଳିବ କିମ୍ବା ଜବ୍ କାର୍ଡ଼ ଦେଲେ ବି ଚଳିବ। ଯଦି ଆପଣ ପ୍ୟାନ୍ କାର୍ଡ଼ କରିଛନ୍ତି ମାନେ ଆପଣଙ୍କୁ ଭବିଷ୍ୟତରେ ବି କିଛି ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଏଠି ଡାଇରେକ୍ଟଲି କହିଛି ସେ କି ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲ। ତ ଯିଏ ଆବେଦନ କରୁଛି ତା ନାଁରେ ହିଁ ଜମି ପଟ୍ଟା ଥିବା କଥା। ମନେକର ତା ବାପା ନାଁରେ ଅଛି, ତ ସେ ଜାଗାରେ ସେଟା ଚଳିବ ନାହିଁ। ଓକେ, ଯାହା ଇନଷ୍ଟ୍ରକ୍ସନ ଦିଆଯାଇଛି ମୁଁ ସେଇ ହିସାବରେ କରୁଛି। ବଟ୍ ଅନଲାଇନ୍ ତ 16 ତାରିଖରେ ଷ୍ଟାର୍ଟ ହେବ, ମାନେ କାଲିରୁ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ହେଲା ପରେ ଜଣାପଡ଼ିବ। କିଛି ଯଦି ଚେଞ୍ଜେସ୍ କରିବେ ଗାଇଡ଼ଲାଇନ୍ରେ, ଦେନ୍ ମୁଁ ଆପଣମାନଙ୍କୁ ଜଣେଇବି କିଛି ଯଦି ଚେଞ୍ଜେସ୍ ହେଲା। ଦେଖନ୍ତୁ, ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ବନାଇବାକୁ ପଡ଼ିବ, ମାନେ ଯେଉଁଟାକି ଆପଣଙ୍କର 25,000 ଟଙ୍କା ମାସକୁ ଆପଣ ଇନକମ୍ ଥିବା କଥା। ମାନେ 25,000ରୁ କମ୍ ହେଲେ ଚଳିବ, ହେଲେ 25,000ରୁ ଅଧିକ ହେଲେ ଚଳିବ ନାହିଁ। ତ ସେଇଟା ଜାଣିଥିବା କଥା। ଆଉ ତହସିଲଦାର ଠାରୁ ଆପଣଙ୍କର ଯଦି ଆପଣ ଅନୁସୂଚିତ ଜାତି ଜନଜାତି, ମନେକର SC ST ଯଦି ଆପଣ ଅଛନ୍ତି, ତ ଆପଣ ଆପଣଙ୍କର କରିନେବା କଥା କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ କରିବେନି, ତ ଆପଣଙ୍କ ସବସିଡ଼ି ମଧ୍ୟ ମିଳିବ ନାହିଁ ଆପଣଙ୍କୁ। ଆଉ ଯେଉଁମାନେ ବି ଭିନ୍ନକ୍ଷମ ଥିବେ ବା ବିକଳାଙ୍ଗ ଥିବେ କିମ୍ବା ଡିଜେବଲ୍ ଥିବେ, ସେମାନେ ବି ତାଙ୍କର ସାର୍ଟିଫିକେଟ୍ଟା ନିହାତି ଜରୁରୀ। ଓକେ, ତ ଏସବୁ ନେଇକି ଆପଣଙ୍କୁ ଅନଲାଇନ୍ କରିବ। ଅନଲାଇନ୍ କଲା ପରେ ସେଟା ଭେରିଫାଏ ପାଇଁ ବ୍ଲକକୁ ଯିବ। ଓକେ, ତ ଆକ୍ଚୁଆଲିରେ ଏ ଯୋଜନା ଭଲ ନା ଖରାପ, ନା ଏ ଯୋଜନାରେ ଆକ୍ଚୁଆଲିରେ ଆପଣମାନଙ୍କୁ ଲାଭ ହେବ ନା କ୍ଷତି ହେବ, ମୁଁ ସେ ବିଷୟରେ କିଛି ଡିଟେଲ୍ସରେ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣୁଥାନ୍ତୁ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ କେହି ବି ଆପଣଙ୍କୁ କହିନଥିବେ ବା ଜଣେଇ ନଥିବେ। ଓକେ, ବହୁତ ଜଣଙ୍କର ମନରେ ଡାଉଟ୍ ଥିବ କି ଯଦି ଆମର ଘର ସ୍ୟାଙ୍କସନ୍ ହେଇଛି, ମନେକର ବହୁତ ଜଣଙ୍କର ଘର ସ୍ୟାଙ୍କସନ୍ ହେଇଥିବ, ମାନେ ପାଇବା ପାଇଁ ଯୋଗ୍ୟ ଥିବେ, ଏବେ ସେମାନଙ୍କର ଲିଷ୍ଟ ଆସିଛି ଆଉ ସେମାନେ ଚାହିଁବେ ନାଇଁ ମୁଁ 3 ଲକ୍ଷ ଟଙ୍କା ଲୋନ୍ କରିବି ଆଉ ଆରାମରେ ସରକାର ଆଡ଼ୁ ତ 1,30,000 ମିଳିଯିବ, ଦେନ୍ ମୁଁ ଆରାମରେ ବହୁତ ବଢ଼ିଆରେ ନିଜର ଘର କରିବି ଆଉ କିଛି ଅସୁବିଧା ହେବନି। ତ ଯେଉଁମାନେ ବି ଏମିତି ଭାବୁଥିବେ, ତ ସେମିତି କିଛି ହେବନି। ଯଦି ଆପଣଙ୍କ ନାଁରେ ଘର ସ୍ୟାଙ୍କସନ୍ ହେଇସାରିଛି ମାନେ ଆପଣ ଅଯୋଗ୍ୟ, ମାନେ ଆପଣ ଆଉ ଯୋଗ୍ୟ ନୁହେଁ। ମୋ ଘର ଯୋଜନାରେ ଆପଣଙ୍କୁ ଋଣ ମିଳିବା ପାଇଁ ଆପଣ ଯୋଗ୍ୟ ନୁହେଁ ଯଦି ଆପଣଙ୍କ ଘର ସ୍ୟାଙ୍କସନ୍ ହେଇସାରିଛି। ଓକେ, ଏଇଟା ସବକର ମନରେ ଡାଉଟ୍ ଥିବ। ତ ବହୁତ ଜଣ ଭାବୁଥିବେ ନା କି ଘର ତ ସ୍ୟାଙ୍କସନ୍ ହେଇଛି, ଇଆଡ଼ୁ ଲୋନ୍ ନେଇକି ଆରାମରେ ବଢ଼ିଆ ସେ ଘରଟେ ବନେଇ ପକେଇବି, 10 ବର୍ଷ ତ ଋଣ ସୁଝିବାର ଅଛି, ଟେନସନ୍ କୋଉଠି? ତ ସେ ଜାଗାରେ ମୁଁ ଡିଟେଲ୍ସରେ କହିଦେଉଛି କି ସେମିତି କିଛି ହେବନି। ଯଦି ଆପଣ ଘର ସ୍ୟାଙ୍କସନ୍ ବି ହେଇଛି, ତାହେଲେ ବି ଆପଣ ଲୋନ୍ କରନ୍ତୁ ନାହିଁ। ଆଉ ଲୋନ୍ ଯଦି ଆପଣ ଆପ୍ଲାଏ କରିବେ, ଆପ୍ଲାଏ ହେଇଯିବ, ବଟ୍ ଆପଣଙ୍କର ରିଜେକ୍ଟ ହେଇଯିବ ଉପର ଆଡ଼ୁ। ଓକେ, ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ନେକ୍ସଟ, ବହୁତ ଜଣ ଚାହୁଁଥିବେ କି ମାନେ 3 ଲକ୍ଷ ଟଙ୍କା ଲୋନ୍ ମିଳୁଛି, ମାନେ ମୁଁ ନୂଆ ଏବେ ବାହା ହେଇଛି କି ନୂଆ ନୂଆ ଯେଉଁମାନଙ୍କର ମ୍ୟାରେଜ୍ ହେଇଛି, ସେମାନେ ଭାବୁଥିବେ ଚାଲ ଘରଟେ କରି ପକେଇବା। ତ ସେମାନଙ୍କ ଦ୍ୱାରା କ'ଣ ହେବ? ସେମାନେ ଯଦି ଘର ପାଇଁ ଆପ୍ଲାଏ କରିବେ ତ ଯୋଗ୍ୟ, ସେମାନେ ତ ଯୋଗ୍ୟ, ଯେହେତୁ ନୂଆ ମ୍ୟାରେଜ୍ କରିଥିବେ, ତାଙ୍କର ନୂଆ ପରିବାର ହେଇଥିବ, ତ ସେମାନେ ଯୋଗ୍ୟ। ତ ଯଦି ମନେକର 3 ଲକ୍ଷର ସେମାନେ ଲୋନ୍ କଲେ, ଓକେ, 3 ଲକ୍ଷର ଲୋନ୍ କଲେ କ'ଣ ଘର କରିବା ପାଇଁ ହିଁ ଲୋନ୍ କରିବେ। ତ ଘର କରି ସାରିଲା ପରେ ଯେତେବେଳେ 3 ଲକ୍ଷ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ତ ଆପଣଙ୍କର ଛାତ ଘର ହେଇଗଲା। ତ ନେକ୍ସଟ ଆପଣଙ୍କର ଯେଉଁଟା ସରକାର ତରଫରୁ ଆପଣଙ୍କୁ ଘର ମିଳିବା କଥା, ମାନେ ସରକାର ଯେଉଁ ଆପଣଙ୍କୁ 1,30,000 ଯେଉଁ ଆପଣଙ୍କୁ ଦେଉଛି ଘର କରିବା ପାଇଁ, ତ ସେ ଯୋଜନାରେ ଆପଣ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ପାଇବେ ନାହିଁ, ଆପଣଙ୍କର ନାଁ ଆଉ ଆସିବ ନାହିଁ ଯଦି ଆପଣ ଆଗରୁ ଘର କରିନେଲେ। ଓକେ, ବୁଝିପାରିଲେ? ତ ଆପଣ ଯଦି ଷ୍ଟାର୍ଟିଂରୁ ଯଦି ଆପଣ ଘର କରିନେବେ, ତ ଆପଣଙ୍କର ଆଉ ଘର ଆସିବ ନାହିଁ। ତ ସେ ଜିନିଷକୁ ଆପଣଙ୍କୁ ଧ୍ୟାନ। ହଁ, ବାକି ଯାହାକୁ ବହୁତ ଏମର୍ଜେନ୍ସି ଅଛି ତ ସେମାନେ କରିପାରିବେ, ମାନେ ଯାହାକୁ ଆକ୍ଚୁଆଲି ଘର ହିଁ ଦରକାର ଥିବ ତ ସେମାନେ କରିପାରିବେ, ବଟ୍ ତାଙ୍କ ନାଁରେ ବି ଆଉ ଇନ୍ ଫ୍ୟୁଚର୍ ଆଉ ଆସିବ ନାହିଁ ତାଙ୍କ ନାଁରେ ଘର। ଏଇଟା ଗୋଟେ ଡାଉଟ୍ ଥିଲା ସମସ୍ତଙ୍କର, ତ ଏଇଟା ଗୋଟେ ଡାଉଟ୍ କ୍ଲିୟର ହେଲା। ଆଉ କିଛି ଡାଉଟ୍ ଥିବ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ବୟସକୁ ନେଇକି କିଛି ଡିକ୍ଲାରେସନ୍ ହେଇନି, ମାନେ ଆପଣଙ୍କୁ 60 ବର୍ଷ ବି ହେଇଯାଇଛି କି 65 ବି ଯଦି ହେଇଯାଇଛି, ତ ଆପଣ ବି ଆପ୍ଲାଏ କରିପାରିବେ। କାରଣ ଆପଣଙ୍କୁ ଯଦି 65 ବର୍ଷ ହେଇଛି ଆଉ ଆପଣ ଯଦି 2012 କିମ୍ବା 2013 ଯଦି ଘର କରିଛନ୍ତି, ତ ଆପଣଙ୍କୁ ସିଓର 40-45 ହଜାର ଭିତରେ ହିଁ ମିଳିଥିବ ଆପଣଙ୍କ ଘର। 40-45 କିମ୍ବା 70 ତଲେ ହିଁ ଆପଣଙ୍କ ଘର ମିଳିଥିବ, 70,000 ଭିତରେ, ତ ଆପଣ ସେଥିପାଇଁ ଯୋଗ୍ୟ। ତ ଯଦି ଆପଣଙ୍କର ସେମିତି ସିଚୁଏସନ୍ ଅଛି, ତ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଦେଖିବେ, ଭିଡ଼ିଓ ଲାଇକ୍ କରିବେ ଓ ନିଜର ସମ୍ପର୍କୀୟ ସାଙ୍ଗରେ ସେୟାର କରିବେ। ଟୋଟାଲି ମୁଁ ଡିଟେଲ୍ସରେ ଭିଡ଼ିଓ ଯଦି ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିଛି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପ୍ରଥମେ ପାଇପାରିବେ ଆଉ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।